ଭଦ୍ରେଶ୍ୱରଠାରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ମାହାଙ୍ଗା ବ୍ଲକର ଭଦ୍ରେଶ୍ୱରଠାରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଦ୍ରେଶ୍ୱର ଓ ନିଶ୍ଚିନ୍ତକୋଇଲ ଶାଖାର ମିଳିତ ସହଯୋଗରେ 22ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ମତବ୍ୟକ୍ତ କରିବା ସହିତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ କିଭଳି ଭାବରେ ବ୍ୟାଙ୍କରୁ ଋଣ ନେଇପାରିବେ ଓ ସଠିକ୍ ସମୟରେ ବ୍ୟାଙ୍କରେ ମୂଳଧନ ପୈଠ କରିବା ସହିତ କୌଣସି ଧନ୍ଦାମୂଳକ କାର୍ଯ୍ୟ କରୁନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବ୍ୟାଙ୍କରୁ ଋଣ ନେଇ ଗୋପାଳନ, ମତ୍ସ୍ୟଚାଷ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜିଓନାଲ ଅଫିସର ମୁଖ୍ୟ ମୁକୁନ୍ଦ କରନ ଯୋଗଦେଇ ବ୍ୟାଙ୍କ କିଭଳି ଓଡ଼ିଶାର ପ୍ରତି ଜିଲ୍ଲାରେ ନାରୀ ସଶକ୍ତି ନିମନ୍ତେ କାର୍ଯ୍ୟ କରୁଛି, ସେ ନେଇ ମତବ୍ୟକ୍ତ କରିଥିଲେ। 50 କୋଟିରୁ 100 କୋଟି ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପ୍ରଦାନ କରିବାର ଲକ୍ଷ୍ୟ ରଖିଥିବା ସେ ସୂଚନା ଦେଇଥିଲେ। ମହିଳାମାନେ ବିନା ସୁଧରେ ବ୍ୟାଙ୍କରୁ ଋଣ ନେଇ ତାର ସଦ୍ବିନିଯୋଗ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଉତ୍ସବରେ ଭଦ୍ରେଶ୍ୱର ପଞ୍ଚାୟତର ସରପଞ୍ଚ କମଳାକାନ୍ତ ରାଉତ ଯୋଗଦେଇ ବ୍ୟାଙ୍କର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଶ୍ଚିନ୍ତକୋଇଲର ଶାଖା ପରିଚାଳକ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ପରିବେଶବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର 22ଟି ଏସ୍ଏଚ୍ଜି ଗ୍ରୁପକୁ ଋଣ ଅର୍ଥ ପ୍ରଦାନ କରିବା ସହିତ ଭଦ୍ରେଶ୍ୱର ପଞ୍ଚାୟତର ଏମ୍ବିକେ ସିଆର୍ପିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ମହେନ୍ଦ୍ର କୁମାର ସ୍ୱାଇଁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଉପଶାଖା ପ୍ରବନ୍ଧକ ମାନସ ରଞ୍ଜନ ପାତ୍ର, ଅଭିଜିତ କକେଟ୍ରା, କ୍ୟାସିୟର ଅରୁଣ କୁମାର ରାଉତ, ଭଦ୍ରେଶ୍ୱର ପଞ୍ଚାୟତର ଏଡିଓ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଭଦ୍ରେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କ ଶାଖା ପରିଚାଳକ ଅମ୍ବୁଜ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ଏବିଓ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ଏସ୍ଏଚ୍ଜି ଗ୍ରୁପର ମହିଳା ସଭ୍ୟ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଜନପ୍ରତିନିଧି ଓ ବହୁ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବାରେ ସ୍ଥାନୀୟ ପୋଲିସ ଆଇଆଇସି ସନ୍ଧ୍ୟାରାଣୀ ସିଂ ସହଯୋଗ କରିଥିଲେ।
मुख्य प्रबंधक, सेंट्रल बैंक ऑफ इंडिया क्षेत्रीय कार्यालय भुवनेश्वर में पदस्थापित हूँ। ये महान कार्यक्रम की शुरुआत 19 मार्च 2025 को जब डिपार्टमेंट ऑफ मिशन शक्ति भुवनेश्वर के द्वारा एक बैठक में की गई थी, जहां हमने संकल्प किया था कि इस वित्तीय वर्ष में हम लोग स्वयं सहायता समूह के बेनिफिशियरीज को, लाभार्थियों को मिनिमम 6 लाख से लेकर 20 लाख रुपए तक का ऋण की राशि प्रदान करने का प्रयास करेंगे। उस संदर्भ में हमने अप्रैल मास में उड़ीसा के 11 जिलों में हमारे जितनी भी शाखाएं हैं, उन शाखाओं के माध्यम से इस तरह का कैंप का आयोजन किया जा रहा है। ये चौथा कैंप है, फोर्थ कैंप है और इस कैंप के माध्यम से आज 2 करोड़ की राशि लाभार्थियों को प्रदान की गई है और पूरे ज़िले में, पूरे 11 जिलों में हमारा लक्ष्य है कि इस माह में हम 50 करोड़ की राशि स्वयं सहायता समूह के लाभार्थियों को एवं मुद्रा योजना के अंतर्गत जो बेरोजगार हमारे भाई लोग हैं, उनको लाभ पहुंचाने के लिए सेंट्रल बैंक ऑफ इंडिया 50 करोड़ के अलावे और 50 करोड़ की राशि बांटने के लिए तत्पर है। सरकार के साथ हम साथ में साथ चलने को तैयार हैं। बहुत बहुत धन्यवाद आप सभी प्रेस मीडिया साथियों को एवं सभी जनता को, एमएलए साहब को, जिन्होंने अपना कीमती वक्त निकाल करके इस समारोह को इतना सुंदर और अच्छा बनाने का प्रयास किया। धन्यवाद, नमस्कार।
ଆଜି ମୁଁ ଧନ୍ୟବାଦ ଦେଉଛି ସେଣ୍ଟ୍ରାଲ ବ୍ୟାଙ୍କର ଯେ ରିଜନାଲ ମ୍ୟାନେଜର ବା ଚିଫ୍ ମ୍ୟାନେଜର ଏଠିକି ଆସିଛନ୍ତି, ଯେ ଆଜି ତାଙ୍କ ତତ୍ତ୍ୱାବଧାନରେ ଆମ ନିର୍ବାଚନ ମଣ୍ଡଳୀର ମାହାଙ୍ଗା, ଭଦ୍ରେଶ୍ୱର ଏବଂ ନିଶ୍ଚିନ୍ତକୋଇଲି ବ୍ରାଞ୍ଚର ପାଖାପାଖି 22ଟି ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ପାଖାପାଖି 2 କୋଟି ଟଙ୍କା ବିନା ସୁଧରେ ଋଣ ପ୍ରଦାନ କରାଗଲା, ଯାହାଫଳରେ ଏ ବର୍ଷ ମଧ୍ୟ ଏଇଟା କେବଳ ସାମ୍ପୁଲ, ଆହୁରି ବହୁତ ମହିଳାମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିବା ପାଇଁ, ମହିଳା ସ୍ୱାବଲମ୍ବୀ ହେବା ପାଇଁ ପ୍ରତି ଗୋଷ୍ଠୀକୁ 6 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆହେବାର ବ୍ୟବସ୍ଥା କରାଯାଇଛି। ଏବଂ ଆଶା କରାଯାଉଛି ବିଗତ ଦିନରେ ମହିଳାମାନେ ଋଣ ନେଇକି ଯେମିତି କୌଣସି ଶିଳ୍ପ ଆଖି ଦୃଶିଆ କରାଯାଉନଥିଲା, ଏଥର ଆମେ ଆଲୋଚନା କରିଛୁ ଆମ ଅଞ୍ଚଳରେ ଯେଉଁ ମହିଳାମାନେ ଋଣ ନେଉଛନ୍ତି କେମିତି ସଠିକ୍ ବିନିଯୋଗ କରିବେ ଏବଂ ତାଙ୍କର ଉପାର୍ଜିତ ଅର୍ଥକୁ ତାଙ୍କର ବ୍ୟକ୍ତିଗତ ଅର୍ଥନୈତିକ ଅଭିବୃଦ୍ଧିରେ ବ୍ୟବହାର କରିପାରିବେ, ସେ ପାଇଁ ଦୃଷ୍ଟି ଦେବେ ବୋଲି ଆଜି ଆଲୋଚନା କରାହେଲା। ତେଣୁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଆଜି ଭଳିଆ ଶ୍ରୀ ବୀରଭଦ୍ରେଶ୍ୱର ପୀଠରେ 2 କୋଟି ଟଙ୍କା ମାହାଙ୍ଗାର ମହିଳାମାନଙ୍କୁ ବିନା ସୁଧରେ ଦିଆଯାଇଥିବାରୁ ବ୍ୟାଙ୍କର ପଦାଧିକାରୀଙ୍କୁ ଧନ୍ୟବାଦ ଦେଉଛି।
ମହିଳା ଗୋଷ୍ଠୀମାନେ ବ୍ୟାଙ୍କରୁ ପଇସା ନେଇକି ପଇସା ଠିକ୍ ଟାଇମରେ ଦଉନାହାନ୍ତି।
ନାଇଁ, ସେଥିପାଇଁ ଆମେ ଆଜି ସଭାର ପୂର୍ବରୁ ଯେ ଚିଫ୍ ମ୍ୟାନେଜର ଏବଂ ଦୁଇଟି ବ୍ରାଞ୍ଚ ମ୍ୟାନେଜର ସାଙ୍ଗରେ ଆଲୋଚନା କରିଛୁ। ଏ ମାସରେ ସରପ୍ରାଇଜ୍ ଇନକ୍ୱାରି ହେବ ଏବଂ ପ୍ରତ୍ୟେକ ଗୋଷ୍ଠୀଙ୍କୁ ଋଣ ଦିଆ ପୂର୍ବରୁ ଏବଂ ଋଣ ଦେବା ପରେ କେମିତି ବିନିଯୋଗ କରୁଛନ୍ତି, କେଉଁ ଶିଳ୍ପ କରୁଛନ୍ତି, କେଉଁ ଶିଳ୍ପ ନାଁରେ ପଇସା ନେଉଛନ୍ତି, ତା'ର ତଦନ୍ତ କରାଯିବ ବୋଲି ଏକ ଆଲୋଚନା ମଧ୍ୟ ଆଜି ହେଇଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।